ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଡାଇବେଟିସ୍ ରୋଗୀମାନଙ୍କ ପାଇଁ କେଉଁ ସବୁ ଖାଦ୍ୟ ଖାଇବା ସଠିକ୍। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦିନକୁ ଦିନ ବଦଳୁଥିବା ଜୀବନଶୈଳୀ ସହ ସମୟର ଅଭାବ କାରଣରୁ ଆଉ ଲୋକେ ନିଜ ସ୍ୱାସ୍ଥ୍ୟ ପ୍ରତି ସେତେଟା ଧ୍ୟାନ ଦେଇପାରୁନାହାନ୍ତି। ଘରେ ବି ରୋଷେଇ ନ କରିପାରିବାରୁ ଅଧିକାଂଶ ସମୟରେ ବାହାରର ଜଙ୍କ ଫୁଡ୍, ଫାଷ୍ଟଫୁଡ୍, ତେଲ ମସଲାଯୁକ୍ତ ଖାଦ୍ୟ ଉପରେ ଅଧିକ ନିର୍ଭର କରିବାକୁ ପଡୁଛି, ଯାହାକି ପରବର୍ତ୍ତୀ ସମୟରେ ଗମ୍ଭୀର ରୋଗର ପ୍ରମୁଖ କାରଣ ପାଲଟୁଛି। ଏସବୁ ସମସ୍ୟାରୁ ନିଜକୁ ଦୂରେଇ ରଖିବା ପାଇଁ ନିଜ ଦୈନନ୍ଦିନ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିବା ନିହାତି ଜରୁରୀ। ସେଥିପାଇଁ ପ୍ରତିଦିନ ସକାଳ ଜଳଖିଆରେ ବାସି ରୁଟି ସହିତ ଥଣ୍ଡା କ୍ଷୀର ଖାଇବା ମଧ୍ୟ ନିହାତି ଉପକାରୀ ହେବ। କାରଣ ରୁଟି ଆଉ କ୍ଷୀରରେ ଭରପୁର ମାତ୍ରାରେ ଭିଟାମିନ୍, କ୍ୟାଲସିୟମ, ଆଇରନ୍, ପ୍ରୋଟିନ୍ ଆଦି ତତ୍ତ୍ୱ ଭରପୁର ମାତ୍ରାରେ ମହଜୁଦ ଥାଏ। ତେବେ ଏକ୍ସପର୍ଟଙ୍କ ଅନୁଯାୟୀ ଏହାର ସେବନରେ ଶରୀରକୁ ଥଣ୍ଡା ବି ମିଳିଥାଏ। ଅନ୍ୟପକ୍ଷରେ ଡାଇବେଟିସ୍ ଓ ବ୍ଲଡ ପ୍ରେସର ରୋଗୀଙ୍କ ପାଇଁ ଏହା କୌଣସି ଅମୃତ ଠାରୁ ମଧ୍ୟ କମ୍ ନୁହେଁ। ତେବେ ଏହାର ଅନ୍ୟ କେତେ ଫାଇଦା ଗୁଡ଼ିକ ଅଛି, ଚାଲନ୍ତୁ ସେସବୁ ବିଷୟରେ ଆଲୋଚନା କରିବା। ତେବେ ରାତିର ବାସି ରୁଟିକୁ ସକାଳେ କ୍ଷୀରରେ ବୁଡ଼ାଇ ଖାଇବା ଦ୍ୱାରା ଶରୀରରେ ସୁଗାରର ନିୟନ୍ତ୍ରଣ ରହିଥାଏ। ଏହାକୁ ପ୍ରତିଦିନ ସେବନ କଲେ ଡାଇବେଟିସ୍ କଣ୍ଟ୍ରୋଲରେ ରହିବା ସହ ଏହାର ଲକ୍ଷଣ ବି ଆଉ ଦେଖାଯିବା କମିଯାଇଥାଏ। ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିବାରେ ବି ଏହା ବିଶେଷ ଭୂମିକା ନିଭାଇଥାଏ। ଉକ୍ତ ରକ୍ତଚାପ କାରଣରୁ ହେଉଥିବା ରୋଗମାନଙ୍କୁ ଶରୀରରୁ ସୁରକ୍ଷା ମିଳିଥାଏ। ରୁଟିକୁ ଥଣ୍ଡା କ୍ଷୀର ସହ ଖାଇଲେ ପେଟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକର ବି କିଛିଟା ଆରାମ ମିଳିଥାଏ। ତେବେ କବ୍ଜ, ଦସ୍ତ, ଏସିଡିଟି ଆଦି ସମସ୍ୟାରୁ ଫାଇଦା ମିଳିଥାଏ। ତେଣୁ ପେଟ ସମସ୍ୟା ଥିବା ଲୋକେ ନିଜ ଡାଏଟ୍ରେ ସାମିଲ କରିବା ଉଚିତ। ପାଚନତନ୍ତ୍ରକୁ ମଜବୁତ କରିବା, ପେଟ ଫୁଲିବା ରୋଗୀମାନଙ୍କ ପାଇଁ ଏହା ଏକ ଅମୂଲ୍ୟ ଔଷଧ ସଦୃଶ ମଧ୍ୟ ହୋଇଥାଏ। ତେବେ ସକାଳେ ଏହାକୁ ସେବନ କରିବା ଦ୍ୱାରା ଶରୀରର ତାପମାତ୍ରା ସାଧାରଣ ରହିଥାଏ, ଶରୀରର ବିଭିନ୍ନ ଅଂଶକୁ ଆରାମ ମିଳିଥାଏ। ଯଦି ଆପଣ ଖୁବ୍ ଦୁର୍ବଳ କିମ୍ବା ପତଳା, ତେବେ ଆପଣଙ୍କ ପାଇଁ ଏହା କୌଣସି ଟନିକ୍ ଠାରୁ କମ୍ ନୁହେଁ। ପ୍ରତ୍ୟେକ ଦିନ ଜଳଖିଆ ହିସାବରେ ଏହାକୁ ଖାଇଲେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହୋଇଯିବ। ତେବେ ଡାଇବେଟିସ୍ ଲୋକଙ୍କ ପାଇଁ ନୁହେଁ, ବରଂ ସବୁ ଲୋକଙ୍କ ପାଇଁ ଏହା ଏକ ସଠିକ୍ ଖାଦ୍ୟ ଭାବରେ ପରିଚିତ। ଯଦି ଆପଣ ଏହିସବୁ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଆପଣ ପତଳା କିମ୍ବା ଦୁର୍ବଳ ରହିଛନ୍ତି, ତେବେ କ୍ଷୀର ଏବଂ ରୁଟିକୁ ନିହାତି ଭାବରେ ଆପଣଙ୍କ ଖାଦ୍ୟରେ ସାମିଲ କରନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତ?